ହଁ, ପେସେଣ୍ଟଟା ଅଧଘଣ୍ଟା 40 ମିନିଟ୍ ତଳେ ତାର କ'ଣ ମହୁମାଛି ଚୋବେଇଥିଲା ବୋଲି କହୁଛନ୍ତି। ଏବେ ଗୋଟେ 5 ମିନିଟ୍ ପୂର୍ବରୁ ଆସିଥିଲା, 5-10 ମିନିଟ୍ ପୂର୍ବରୁ ଆସିଥିଲା। ତ ପେସେଣ୍ଟ କଣ୍ଡିସନଟା ଭଲ ନଥିଲା, ପେସେଣ୍ଟ ସକ୍ରେ ଥିଲା। ତାକୁ ଇଞ୍ଜେକ୍ସନ୍ ପତ୍ର ସବୁ ଦିଆହେଇଛି, ଫ୍ଲୁଇଡ଼ ସବୁ ସାଲାଇନ୍ ପତ୍ର ସବୁ ଦିଆହେଇଛି। ଦେଖୁଛୁ, ଗୋଟେ 5-10 ମିନିଟ୍ ଦେଖୁଛୁ, ଯଦି ଇମ୍ପ୍ରୁଭ୍ କରିଗଲା ତ ଭଲ କଥା, ନହେଲେ ଦେଖିବା 108ରେ ପଠାଇବା ବ୍ୟବସ୍ଥା କରିବା, କ'ଣ କରିବା।
ସାର୍, କ'ଣ ଅକ୍ସିଜେନ୍ ଲାଗିଛି?
ନା, ଅକ୍ସିଜେନ୍ ଲାଗିଛି। ପେସେଣ୍ଟ କଣ୍ଡିସନ୍ ଭଲ ନାହିଁ, ବହୁତ ବେଶୀ ବୋଧେ କାମୁଡ଼ିଛନ୍ତି ନା କ'ଣ। ପେସେଣ୍ଟ ଆସିଲା ବେଳେ ସକ୍ରେ ଅଛି। ଇଞ୍ଜେକ୍ସନ୍ ପତ୍ର ସବୁ ଦିଆହେଇଛି, ଦେଖିବା, ୱେଟ୍ କରିବା ଟିକେ, ଅଳ୍ପ ସମୟ ୱେଟ୍ କରିବା, ଦେଖିବା ଇମ୍ପ୍ରୁଭମେଣ୍ଟ କେମିତି କ'ଣ ରହୁଛି, ରେସ୍ପନ୍ସ କେମିତି କ'ଣ ରହୁଛି, ଦେଖିକି ତାପରେ ଡିସାଇଡ଼୍ 108ରେ ଯିବ କି ନହେଲେ ରଖିବ ଏଠି।
ଆଉ ମହଲଗୋଟାକୁ ଯାଇଥିଲୁ, ସେଠି ବାଘ ଆସିକି ଚୋବେଇଲା। ତାପରେ ସେଟା ତାକୁ ଆଣିକି ଏବେ ମେଡ଼ିକାଲ ରଖିଛୁ।
କେମିତି ହଠାତ୍ ଆଇଲା, କୁଆଡ଼ୁ ଆଇଲା?
କୁଆଡ଼େ ଆଇଲା ଯେ ଆମେ ହେଲେ ଜାଣିଛୁ କି?
କେମିତି ଅଛନ୍ତି?
ଏବେ ବେଶୀ ସିରିୟସ୍ ଅଛି।
କିଏ ତୁମେ ଥିଲେ ପାଖରେ?
ମୁଁ ଘରକୁ ଆଇଥିଲି, ସେ ଜଣେ ଥିଲା, ତାକୁ ବାଘ ଚୋବେଇଲା।
କେମିତି ମେଡ଼ିକାଲ ଧରିକି ଆଇଲେ?
ଆଉ ଗାଡ଼ି ଡାକିଲୁ, ତାପରେ ମେଡ଼ିକାଲ ନେବା ବୋଲି ଧରିକି ଆଇଲୁ।
ଏବେ କେମିତି ଅଛନ୍ତି ତାଙ୍କେ?
ଏବେ ସିରିୟସ୍ ଅଛି। ଏବେ ସେ ଇଞ୍ଜେକ୍ସନ୍ ଦେଇଛି ଆଉ ସାଲାଇନ୍ ଚଢ଼େଇଛି ଏବେ।